ବୋଉ।
ମୋ ପୁଅ ବିଜୁ ପାଟି କରି ଶୁଭୁଛି। ମୋ ବିଜୁ ଆସିଛି ନା କଣ?
ହଁ ବୋଉ।
ବିଜୁ, ଏ ବାପା, ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା? ଇଏ କିଏ ବା?
ପାରା ଦିଦି, ମୁଁ ଯାହା ପାଖରେ କାମ କରେ।
ନାଇଁ ମାଉସୀ, ମିଛ କହୁଛି। ଆମେ ସାଙ୍ଗ ହେଇ କାମ କରୁ। ସେ ତା କାମ କରେ ଆଉ ମୁଁ ମୋ କାମ କରେ। ତାଠୁ ଆପଣଙ୍କ କଥା ଶୁଣେ, ରାଣୀ କଥା ବି ଶୁଣେ, ତା କଥା ଶୁଣେ। ଭାରି ଇଚ୍ଛା ହେଲା ବୁଲି ଆସିବାକୁ, ରାଣୀକି ଦେଖିବି, ଗାଁକୁ ଦେଖିବି, ପୁଣି ଫେରିଯିବି।
ହଉ ହଉ, ଭଲ ହେଲା। ଏ ବିଜୁ, ଖାଲି ବୁଲିବାକୁ ଆସିଛୁ ନା ଆମ ରାଣୀ ବାହାଘର ପାଇଁ କିଛି ଟଙ୍କା ପଇସା ଆଣିଛୁ?
ଆଣିଛି ବୋଉ, 2 ଲକ୍ଷ ଟଙ୍କା ଆଣିଛି। ଗୋଡ଼ ଠାରୁ ମୁଣ୍ଡ ଯାକେ ସବୁ ଗହଣା ଆଣିଛି। ଆଉ ବାହାଘର 2-4 ଦିନ ଥିବ, ଖଟ, ପଲଙ୍କ, ଟିଭି, ଫ୍ରିଜ ସବୁ କିଣିଦେବି।
ତମେ ଜମା ବ୍ୟସ୍ତ ହୁଅନି ମାଉସୀ, ରାଣୀର ଯାହା ଦରକାର ସବୁଠୁ ସବୁ ଦିଆଯିବ, ହେଲା?
ରାଣୀ ବାହାଘର ପରେ ପରେ ମୁଁ ତୋ ବାହାଘର କରିଦେବି। ସେ ତ ଶାଶୁ ଘରକୁ ଚାଲିଯିବ। ମୋ ଅନ୍ଧୁଣୀ ମଣିଷଟା ଏକା ଏକା କେମିତି ବଞ୍ଚିବି ଯେ? ମା, ଏ ମା!
ହଁ ମାଉସୀ।
ମୋ ପୁଅ ପାଇଁ ତୁ ଗୋଟେ ଭଲ ଝିଅ ଯୋଗାଡ଼ କରି ଦିଅନ୍ତୁନି?
ନିଶ୍ଚୟ ଦେଖିଦେବି ମାଉସୀ। ବିଜୁ, ରାଣୀ କାଇଁ? ତାକୁ ଟିକେ ଦେଖିବି, ଗହଣା ସବୁ ଯାକ ପିନ୍ଧେଇବି, ଆଉ ସେ କେମିତି ଦେଖାଯାଉ ଦେଖିବି, ପୁଣି ଫେରିଯିବି।
ବୋଉ, ରାଣୀ କୁଆଡ଼େ ଗଲା?
ସେଇ ଘରଟା ଭିତରେ ବସିଛି ପରା। 2-4 ଦିନ ହେଲା ତାର କଣ ହେଇଛି କେଜାଣି, କଥା ନାହିଁ ବାର୍ତ୍ତା ନାହିଁ, ଖାଲି ଗୁମ୍ ମାରି ଶୋଉଛି।
ଚାଲ, ରାଣୀ ଭିତରେ ଅଛି।
ଗାଁଟା ସାରା ଲୋକ କହୁଥିଲେ, ତୋ ପୁଅ ବିଜୁ ଆସିବ ନା ରାଜା ସାଙ୍ଗରେ ରାଣୀର ବାହାଘର ହବ। ମୋ ପୁଅକୁ ମୁଁ ଜାଣିନି? ମୋ ମନ କହୁଥିଲା ମୋ ପୁଅ ବିଜୁ ଆସିବ, ଖାଲି ଆସିବନି, ଟଙ୍କା ପଇସା ସୁନା ରୂପା ଜାନି ଯୌତୁକ ସବୁ ଆଣିବ, ଆଉ ମୋ ରାଜା ସାଙ୍ଗରେ ରାଣୀର ବାହାଘର ହବ।
ମାଉସୀ, ମାଉସୀ, ରାଣୀ କୁଆଡ଼େ ଗଲା? 2 ଦିନ ହେଲା ତାକୁ ଦେଖିନି।
ଲୁଚିଛି ପରା। ତୁ କାଳେ ତାକୁ ପୁଣି ସହରକୁ ପଠେଇଦେବୁ, ସେଇଥିପାଇଁ ସେ ଘରଟା ଭିତରେ ଲୁଚି ବସିଛି। ତୁ ତ ସହରକୁ ପଠେଇକି ସରଗକୁ, ତୋତେ ଘଡ଼ିଏ ନଦେଖି ସେ କଣ କେବେ ରହିପାରିବ?
ଏଇ ତ 2 ଦିନ ହେଲା ଆସିଲାଣି, ମୁଁ ତା ଛାଇ ଦେଖିନି।
ରହ, ଏବେ ଦେଖିବୁନୁ କି? ତା ଭାଇ ଆସିଛି, ତା ପାଇଁ ସବୁ ଗହଣା ଆଣିଛି, ଯାଇଛି ପରା ତାକୁ ପିନ୍ଧେଇ ଦବାକୁ। ରହ, ଦେଖିକିରି କହିବୁ ମୋ ଝିଅ କେମିତି ଦେଖାଯାଉଛି। ତୋ ଛଡ଼ା ତା ଭଲ ମନ୍ଦ କଥା ମୁଁ ଆଉ କାହା ପାଖରୁ ବୁଝିବି ଯେ?
ବିଜୁ ତାହେଲେ ଆସିଛି?
ସେ ଏକା ଆସିନି, ତା ସାଙ୍ଗରେ ତାର ଗୋଟେ ଝିଅ ସାଙ୍ଗ ବି ଆସିଛି।
ଅ!
ଦେଖ ମାଉସୀ, ତମ ରାଣୀ କେମିତି ଦେଖାଯାଉଛି ଦେଖ।
ସିଏ କେମିତି ଦେଖିବେ? ମୁଁ ଦେଖିକି ମାଉସୀକି କହିବି ରାଣୀ ମୋର କେମିତି ଦିଶୁଛି।
କହ, ମୋ ଝିଅ କେମିତି ଦେଖାଯାଉଛି?
ମାଉସୀ, ସେ ତ ଅବିକଳ ମୋ କନ୍ୟା ଭଳି ଦିଶୁଛି। ମୁଁ ଖାଲି ଯାହା ବରବେଶ ପଡ଼ିବାକୁ ବାକି ଅଛି। ତାଇ ନଥିଲେ ବାହାଘର କାମଟା ଏଇଠି ସରିଥାନ୍ତା।
ତମେ ତାହେଲେ ରାଜା, ତମ ଦି ଜଣ ଯୋଡ଼ିକି ନ ଦେଖିଲେ ବିଶ୍ୱାସ କରିବେନି।
କହ, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ, ରାଣୀ ମୋ ପାଦରେ ପ୍ରେମ ଛନ୍ଦା ପାଉଁଜି ପିନ୍ଧିଛି।
ସେ ପରା ସବୁବେଳେ କହେ, ବୋଉ, ମୋ ଶାଶୁଘର ଗଲାବେଳେ ପ୍ରେମ ଛନ୍ଦା ପାଉଁଜି ପିନ୍ଧିବି।
ଅଣ୍ଟାରେ ସୁନାର ବେଙ୍ଗ ପଟିଆ,
ରାଇଜ ଯାକର ଟଙ୍କା ହେଇଥିବ।
ହାତରେ କଙ୍କଣ ବାଲା, ବାହାରେ ବଟଫଳ, ବେକରେ ରାଜହଂସିଆର ମଙ୍ଗଳସୂତ୍ର, କାନରେ ତାରକସି ଝୁମକା ଓ ମଥାରେ ମଥାମଣି।
ଏତେ ସବୁ ଗହଣା!
ସବୁ ତାନିଶରୁ ଆଣିଛି ମାଉସୀ, ମୁଁ ନିଜେ ଯାଇ କିଣିକି ଆଣିଛି ପରା।
ପାରା ଦିଦି,
ଆଁ?
ଏଇ ଚାନ୍ଦର ଟିକେଟା ପିନ୍ଧିବା ପାଇଁ ଭୁଲି ଯାଇଥିଲ, ନିଅ ପିନ୍ଧେଇ ଦିଅ।
ଦିଅ ମତେ ଦିଅ, ମୁଁ ପିନ୍ଧେଇ ଦେବି। ହଁ।
ଏ ରୁହ ରୁହ, ସେଇଠି ହବ। ତମ ବାହାଘର ଦେଖିପାରିବି ନାହିଁ କିଏ କହିବ? ରାଜା ତମ ଟିକିଲି ପିନ୍ଧିଆ ଦେଇକି।
ମୋ ମନକୁ ମୁଁ ବୁଝେଇ ଦେବି। ପିନ୍ଧାଅ ପିନ୍ଧାଅ ରାଜା।
ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଏତେ ସବୁ ଗହଣା ରାଇଜ ଯାକର ଟଙ୍କା ହେଇଥିବ।
10 ଲକ୍ଷରୁ ଅଧିକ ବୋଉ।
ଆଁ, 10 ଲକ୍ଷ?
ହଁ।
ବିଜୁ, ଏ ବିଜୁ।
ହଁ, କହ।
ବିଜୁ, ଏ ବାପା, ଏତେ ଗୁଡ଼ା ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ।
ସବୁ ବିଜୁ ରୋଜଗାରରେ ମାଉସୀ। ଭଉଣୀ ବାହାଘର ପାଇଁ ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରି ରଖିଥିଲା। ମୁଁ ଖାଲି ମାଗଣାରେ ମାମୁଲି କରେ। ଏ ବିଜୁ, ଆସ, ଯିବା, ଆସ, ଡେରି।
ହଁ, ଚାଲ।
ସାଙ୍ଗେ ସାଙ୍ଗେ ଚାଲିଯିବ?
ହଁ ଭାଇ, ସଞ୍ଜ ହେଲେ ଦିଦିଙ୍କର ବହୁତ କାମ, ମୋର ବି କେତେ କଣ ଦାୟିତ୍ୱ। ବାହାଘର 2-4 ଦିନ ଥିବ, ଆସିକି ରହିବି, ବାହାଘର କାମ ସାରିକି ଯିବି।
ମୁଁ ଆସୁଛି ମାଉସୀ। ବାହାଘରକୁ ଆସିପାରିବି କି ନାହିଁ, କିନ୍ତୁ ବାହାଘର ମିଠାଇଟା ବିଜୁ ହାତରେ ନିଶ୍ଚୟ ପଠେଇବ। ଆସୁଛି ଆଁ?
ବିଜୁ, ଦିଦିକି ହୁସିଆରେ ନବୁ। ଅଣସିଆ ରାସ୍ତାକୁ 18 ବାଙ୍କ। ପହଞ୍ଚିକି ଫୋନ କରିବୁ। ମାସକୁ ଥରେ ଦେ ମାଉସୀକି ଦେଖା କରିବାକୁ ଆସିବୁ, ହେଲା?
ଖାଲି ପୁଅ ଦେଖୁଥିବ, ଜ୍ୱାଇଁ କଣ କରିବ କି? ତମେ ପରା ଅଛ।
ଆଲୋ, କୁଆଡ଼େ ଗଲୁ ବା? ମୋ ପାଖକୁ ଟିକେ ଆ, ମୋ ହାତ ମାରି ଦେଖେ ତୁ କେମିତି ଦେଖାଯାଉଛୁ।
ନିଜ ଲୋକ ଗୁଡାକ ଅନ୍ଧ ହେଇଗଲେ କିଛି ବି ଦେଖିପାରନ୍ତିନି ଲୋ ବୋଉ। ତା ଛଡ଼ା ଆଖି କଥା କଣ ହାତଟା ବୁଝିପାରିବ?
ଆଲୋ, ଭଗବାନ ମତେ ଅନ୍ଧୁଣୀ କରିଦେଇଛନ୍ତି ବୋଲି ତୁ ସେଇ କଥା କହୁଛୁ ନା? ଆଲୋ, ମୁଁ ଅନ୍ଧୁଣୀ ହେଲି ବୋଲି କଣ ହାତ ମାରି ଜାଣିପାରିବିନି ମୋ ଝିଅ କେମିତି ଦେଖାଯାଉଛି? ଏ ବାପା, ମୁଁ ଏବେ ଅବଦାନ ପାଖକୁ ଯାଉଛି। ଫେରିଲା ବେଳେ ତୋ ବାପାକୁ ଦେଖା କରିବି ଆଉ କହିବି ଶୀଘ୍ର ମନୁର ବାହାଘର କରିଦିଅ, କାହିଁକି ନା ମୋ ରାଜା ସାଙ୍ଗରେ ରାଣୀର ବାହାଘର କରିବି। ବଡ଼ ଭାଇଟା ଥାଉ ଥାଉ କେମିତି ଆଗେ ସାନ ଭାଇର ବାହାଘର ହବ ଯେ? ଏ ବାପା, ମୁଁ ଯାଉଛି, ଯାଉଛି ମୁଁ।
ଆଲୋ, କୁଆଡ଼େ ଯାଉଛୁ? ମତେ ଟିକେ ଭଲିକି ଦେଖିବାକୁ ଦେ। ବାହାଘର ଦିନ ଏ ବେଶରେ ଗାଁ ସାରା ସମସ୍ତେ ଦେଖିବେ, ଏବେ ମୁଁ ଏକା ଏକା ଦେଖିବି। ମତେ ଟିକେ ଆଖି ପୁରେଇ ଦେଖିବାକୁ ଦେ।
ତତେ ଗୋଟେ କଥା କହିବି, ତୁ ମାନିବୁ?
ତୁ କହିବୁ ପୁଣି ଏ ରାଜ୍ୟ ମାନିବନି?
ନାଇଁ ନାଇଁ ନାଇଁ, ତୁ ମୋ ନିୟମ କର, ମୋ ମୁଣ୍ଡ ଛୁଁ, ମୁଁ ଯାହା କହିବି ମାନିବୁ, ରାଗିବୁନି କି କାହାକୁ ମାର ଧର କିଛି ବି କରିବୁନି।
ହଉ, କହ।
ମୋ ମୁଣ୍ଡ ଛୁଁ।
ହଉ, ତ ମୁଣ୍ଡ ଛୁଇଁ କହୁଛି, ତୁ ଯାହା କହିବୁ ମାନିବି, ରାଗିବିନି କି କାହାକୁ ମାର ଧର କିଛି କରିବିନି, କହ।
ମନୁ ଭାଇ ସହିତ ମୋର ବାହାଘର କରିଦେ।
ଏଇ! ଆଉ ଥରେ କହିଲୁ।
ମନୁ ଭାଇ ସହିତ ମୋର ବାହାଘର କରିଦେ। ମୁଁ ତ ମନୁ ଭାଇକି ବାହା ହେବାକୁ ଚାହୁଁଛି, ତତେ ନୁହେଁ। ମୁଁ ତା ସହିତ ସଂସାର କରିବାକୁ ଚାହୁଁଛି, ତୋ ସହିତ ନୁହେଁ। ମୁଁ ତା କନ୍ୟା ହବାକୁ ଚାହୁଁଛି, ତୋର ନୁହେଁ।
ମନୁ ଭାଇ କଟକରେ ତୋ ସହିତ ଖରାପ ବ୍ୟବହାର କରିଛି, ସେଇଥିପାଇଁ କହୁଥିଲୁ ଚକ୍ରି ଦୋଳିରୁ ପଡ଼ିଗଲି, ମୁଣ୍ଡ ଚକ୍କର ଖାଇଗଲା, ଦେହ ହାତ କାଦୁଅ ହେଇଗଲା।
ମନୁ ଭାଇ କାହିଁ କଣ କରିବ? ମନୁ ଭାଇ କାହିଁ କଣ କରିବ? ଯାହା କରିଛି ମୁଁ କରିଛି ନା? ହଁ, ମୁଁ କରିଛି। ଏଇ ବା ଅନେଇଲୁ, ମନୁ ଭାଇ ନା ତୋର ବହୁତ ସୁନ୍ଦର, ସେ ତ ପାଠ ପଢିଛି, ହଁ, ବଡ ଚାକିରି କରିଛି। ଏଇ ତତେ ବାହା ହେଲେ ମୁଁ ଏଠି ସାରା ଜୀବନ ପାଣି କାଦୁଅରେ ଘାଣ୍ଟି ହେବି, କିନ୍ତୁ ମନୁ ଭାଇକି ବାହା ହେଲେ ମୁଁ ସହରରେ ରହିବି, ସାହେବାଣୀ ହେଇ ରହିବି, ଭଲରେ ରହିବି।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ, କିଏ ସେ କହ ଜାଣିଛି।
ମନୁଆଇ କଣ ତୋତେ ବାହା ପାଇଁ ରାଜି ହବ?
କାହିଁକି ରାଜି ହବନି? ଆମର ତ ସବୁଠୁ ସବୁ ସମ୍ପର୍କ ସରିଛି। ନା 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 ନା, ସିଏ ନୁହେଁ, ମୁଁ ତା ସହିତ ଜୋର କରିକି ସମ୍ପର୍କ ରଖିଛି। ସେ ମତେ ବାହା ନ ହେଇକି ଯିବ କୁଆଡ଼େ? ଶୁଣ, ତୁ ଯଦି ମତେ ସତରେ ଭଲ ପାଉଥିଲୁ, ତାହେଲେ ଏଇ କାମଟା ମୋ ପାଇଁ କରିଦେ।
ଆଲୋ, ପିଲାଟି ଦିନୁ ତୋତେ ଦେଖିଛି, ଏ ଦୁନିଆରେ ଏମିତି କେହି ନାହିଁ ଯେ ତୋ ମନର କଥା ବୁଝିପାରିବ, ଆଖିର କଥା ପଢିପାରିବ। ଆଲୋ, ମିଛ ତ କହି ଆସୁନି, ମିଛ କହୁଛୁ କାହିଁକି? ସତ କହ, ସତ କହ ରାଣୀ, କଣ ହେଇଛି ସତ କହ। ଭୁଲ ତ ମନ ହିଁ କରିଛି, ତୁ କାହିଁ ଦଣ୍ଡ ମାଗିବୁ? ମନ ଉଦୟ ମୋ ପାଖରେ ଥିବ, ତା ସହିତ ସଂସାର କରିବୁ। ମୁଁ ତ ବଞ୍ଚି ପାରିବିନି ରାଣୀ। ବରଂ ସବୁ ବୋଲି ମୁଁ ତତେ ବାହା ହେଇଯିବି।
ତୁ ମତେ ବାବାକୁ ଜିଦ୍ ଧରିଲେ ମୁଁ ବିଷ ଖାଇଦେବି। ଏ ଦୁନିଆରେ ମୁଁ ସବୁ ଲୋକଙ୍କ ସହିତ ଛଳନା କରିପାରେ, ହେଲେ ତୋ ସହିତ ନୁହେଁ। ନା ନା ନା, ନା, ତୋ ସହିତ ନୁହେଁ। ଶୁଣୁ, ତୋ ପାଖରେ ଅଛି ଦିଟା ରାସ୍ତା। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ମନୁ ଭାଇ ସହିତ ମୋର ବାହାଘର କରିଦେ। ଆଉ ଯଦି ମାରିଦେବାକୁ ଚାହୁଁଛୁ, ତାହେଲେ ନିଜେ ବାବାକୁ ଜିଦ୍ ଧରୁଥା।
ମନୁ ଭାଇକି ବାହାରିଲା ପରେ ତୁ କଣ ମତେ ଭୁଲିଯିବୁ?
ହଁ, ଭୁଲିଯିବି।
ଆଉ ସକାଳେ ସନ୍ଧ୍ୟା ଯେତେବେଳେ ତୋର ମୋର ଦେଖା ହବ,
ମୁଁ ହସି ଦେଇ କହିବି, ଭୁଲିଗଲା ପରେ ଭଲରେ ଅଛି।
ବାଟ କେବେ ସରିଯିବ କେହି ତ ଜାଣିନି, ଗପ କେବେ ସରିଯିବ କେହି ତ ବୁଝିନି।
ରାଣୀ, ମୁଁ ତୋ କଥା ମାନିବି ରାଣୀ, ମୁଁ ତୋ କଥା ମାନିବି। ତୁ ପଛେ ମୋର ନୁହେଁ, ମୋ ଆଖି ସାମ୍ନାରେ ମୋ ଭାଉଜ ହେଇ ରହିବୁ। ଆଉ ଭଲ ମନ୍ଦ ତ ପଚାରି ପାରିବୁ, ତୋ ହାତ ରନ୍ଧା ତ ମତେ ଖୁଆଇ ପାରିବୁ। ଆଉ ତୋ ସହିତ ମୋର ଦେଖା ହବ ଯେତେବେଳେ, ମୁଁ ବି କହିଦେବି।